ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି ବିଜେପି ନେତା ସମୀର ଦାସ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଳି। ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବାରେ ଏକ ମୁଖ୍ୟ ଭୂମିକା ନେଇଥିଲେ ସମୀର ଦାସ। କିନ୍ତୁ ବିଜେପିରେ ନିଜେ କୋଣଠେସା ହେବା ପରେ ନିମାପଡ଼ାରେ ନିଜ ସଂଗଠନକୁ ମଜବୁତ କରିଛନ୍ତି ସମୀର ଦାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ନିମାପଡ଼ାରେ ଆୟୋଜିତ ହୋଇଥିଲା ବିଜେପିର ସଦସ୍ୟତା କର୍ମଶାଳା ଅଭିଯାନ ଏବଂ ଏହାର ନେତୃତ୍ୱ ନେଇଥିଲେ ଖୋଦ୍ ବିଜେପି ନେତା ସମୀର ଦାସ। ଅନ୍ୟପଟେ ଯାହାକୁ ସହି ନ ପାରି ନିଜର କର୍ମୀଙ୍କୁ ମେଳି ବାନ୍ଧି ଅନ୍ୟ ଏକ ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲେ ପ୍ରଭାତୀ ପରିଡ଼ା। ନିମାପଡ଼ାରେ ବିଜେପିକୁ ନିଜ କବ୍ଜାକୁ ନେବା ପାଇଁ ସମୀର ଦାସ ରଣନୀତି କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ନିମାପଡ଼ାରେ ପ୍ରଭାତୀଙ୍କ ବିଜୟ ପରେ ସମୀରକୁ ଅଣଦେଖା କରୁଛନ୍ତି ପ୍ରଭାତୀ ପରିଡ଼ା। ଯେଉଁ ସମୀରଙ୍କ ପାଇଁ ନିର୍ବାଚନ ଜିତିଥିଲେ, ତାଙ୍କୁ ପଛରେ ପକାଇ ନିମାପଡ଼ାରେ ନିଜ ଗଡ଼କୁ ସୁଦୃଢ଼ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହା ଜାଣିବା ପରେ ଏବେ ଫୁଲ୍ ଆକ୍ସନ ମୋଡରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦାସ। ନିମାପଡ଼ାରେ ଚାଲିଥିବା ଚର୍ଚ୍ଚା ଅନୁସାରେ ସମୀରକୁ ଅଣଦେଖା କରି କାର୍ଯ୍ୟ କରିବାକୁ କୁଆଡ଼େ ନିର୍ଦ୍ଦେଶ ଦେଇଥିଲେ ପ୍ରଭାତୀ, ଯାହାକୁ ଜାଣିପାରି ନିଜେ ଗେମ୍ ଖେଳିଛନ୍ତି ସମୀର ଦାସ। ପ୍ରଭାତୀଙ୍କ ବିରୁଦ୍ଧରେ ଗୋଟିଏ ଚାଳନା ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ସୁଭଦ୍ରା ଯୋଜନାକୁ ନେଇ ବିରୋଧୀଙ୍କ ସମାଲୋଚନାର ଶିକାର ହେଉଥିବା ପ୍ରଭାତୀ ପରିଡ଼ାଙ୍କୁ ଏପଟେ ସମୀରଙ୍କ ନିଶାନା ରାଜ୍ୟ ରାଜନୀତିରେ ବିଜେପିରେ ସୃଷ୍ଟି ହେଉଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ତେବେ ପ୍ରଭାତୀ ସମୀର କଳି ଆଗକୁ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।